ଆଜି ବନେଇବା ପାପଡ଼ି ଚାଟ୍। ବନେଇବା ବହୁତ ସହଜ, ଟେଷ୍ଟ ପୁରା ଚଟପଟା ହେଇଥାଏ ୟାର। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପାପୁଡ଼ି ବନେଇ ନେବା। ଗୋଟେ କପ୍ ମଇଦା ନେଇଛି, ଗ୍ରାମରେ ମାପିବେ ଯଦି 200 ଗ୍ରାମ ଅଛି। ସୁଜି ନେଇଗଲି 1/4 କପ୍। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେଲି। ଘିଅ ପକାଇ ନେଲି 2 ଚାମଚ। ଆପଣ ଘିଅ ବଦଳରେ ରିଫାଇଣ୍ଡ ଅଏଲ୍ ବି ପକାଇ ପାରିବେ। ଘିଅ ଦେଲେ ଟିକେ କ୍ରିସ୍ପି ରହିଥାଏ ଅଧିକା। କିଛି ସମୟ ମିଶାଇଲା ପରେ ହାଲକା ହାତରେ ମୁଠା କରିନେବେ। ଯଦି ମୁଠା ହେଉଛି, ତାହେଲେ ଘିଅ ମଇଦା ଭଲସେ ମିଶିଯାଇଛି। ହାଫ୍ ଚାମଚ ଜୁଆଣି ନେଇଛି, ପକାଇ ନେଲି। କଳା ଜିରା ହାଫ୍ ଚାମଚ ନେଇଛି, ପକାଇ ନେଲି। ଜୁଆଣି ପକାଇଲେ ବହୁତ ଭଲ ବାସ୍ନା ବି ଆସିଥାଏ, ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଅଳ୍ପ ଟିକେ ପାଣି ଦେଇକି ଗୋଟେ do ବନେଇ ନେବା। ଯେମିତି ନର୍ମାଲି ଆମେ ଅଟା ଚକଟୁଛେ, ସେମିତି ହିଁ ଚକଟି ନେବା। ଏଠି ମୁଁ do ବନେଇ ନେଇଛି, ଆକୁ କଭର୍ କରିନେବା, ଆକୁ ରେଷ୍ଟ ଦେଇଦେବା ଅଧଘଣ୍ଟା। ସେତିକି ଭିତରେ ଆମେ ଚଟଣି ବନେଇ ନେବା। ଜାର୍ ନେଇଛି, ଧନିଆ ପତ୍ର ନେଇଛି ଅଳ୍ପ ଟିକେ, ତାକୁ ଭଲସେ ଧୋଇ ନେଇଛି। ଯେତିକି ରାଗ ଖାଇବେ ତା ଅନୁସାରେ କଞ୍ଚା ଲଙ୍କା ପକାଇ ପାରିବେ। ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ଅଳ୍ପ ଟିକେ ଅଦା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଗୋଟେ ଲେମ୍ବୁକୁ ଚିପୁଡ଼ି ନେଇଛି, ତା ମଞ୍ଜିକୁ ବାହାର କରିନେଇଛି, ପକାଇ ନେଲି। ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟି ନେବେ। ଏଠି ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଏବେ ଆମେ ତେନ୍ତୁଳି ଚଟଣି ବନେଇ ନେବା। ତେନ୍ତୁଳିକୁ ମୁଁ ବତୁରେଇକି ରଖିଥିଲି, ତା ମଞ୍ଜିକୁ କାଢ଼ି ନେଇଛି। ଫ୍ରାଏ ପ୍ୟାନ୍ ବସେଇ ନେଇଛି, ପକାଇ ନେବା ସେଥିରେ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେଲି, ଚିନି ପକାଇ ନେଲି 2 ଚାମଚ, ଲାଲ ମିର୍ଚ ପାଉଡ଼ର ଅଳ୍ପ ଟିକେ ପକାଇ ନେବା, ମିଶାଇ ନେବା। ଚଟଣିକୁ ଫୁଟିବାକୁ ଦେବା। ଏଠି 5 ମିନିଟ୍ ପରେ ଫୁଟି ଆସିଲାଣି। ଏଠି ଆମର ତେନ୍ତୁଳି ଚଟଣି ରେଡ଼ି ହେଇଯାଇଛି, ଆକୁ ବାଉଲକୁ ଢାଳି ନେବା। ଏଠି ଆମର ତେନ୍ତୁଳି ଚଟଣି ରେଡ଼ି ହେଇଯାଇଛି। ଏଠି ଆମର ଗ୍ରୀନ୍ କଲର୍ ଚଟଣି ରେଡ଼ି ହେଇଯାଇଛି। ଦହି ନେଇଛି ହାଫ୍ କପ୍, ତାକୁ ଭଲସେ ମିଶାଇ ନେବା। ବିଲକୁଲ ବି ପାଣି ମିଶାଇବାନି ସେଥିରେ, ଏମିତି ହିଁ ରଖିବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେଲି, ଗୋଟେ ଚାମଚ ଚିନି ପକାଇ ନେଲି, ମିଶାଇ ନେବା। ଏଠି ଆମର ଦହି ରେଡ଼ି ହେଇଯାଇଛି, ଆକୁ ସବୁ ସାଇଡ଼୍ରେ ରଖିଦେଇଥିବା। ଏଠି ଆମର ଡୋକୁ ଅଧଘଣ୍ଟା ହେଇଗଲାଣି, ଗୋଟେ ଥର ଚକଟି ନେବା ଭଲସେ। ଡୋକୁ ତିନି ଭାଗ କରିନେବା। ତିନି ଭାଗ କରିନେଇଛି। ଏବେ ଗୋଟେ ଭାଗକୁ ବେଲି ନେବା। ଆପଣ ଚାହିଁଲେ ଶୁଖିଲା ମଇଦା ବି ଲଗାଇ ପାରିବେ। ଏଠି ମୁଁ ତେଲ ଲଗାଇକି ବେଲି ନେବି। ପୁରା ବଡ଼ ସାଇଜ୍ କରିକି, ପୁରା ପତଳା କରିକି ବେଲି ନେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ଦେଖିପାରୁଥିବେ, ମୁଁ ବଡ଼ ସାଇଜ୍ କରିକି ବେଲି ନେଇଛି। ଫର୍କ ନେଇଛି, ତାକୁ ହୋଲ୍ କରିନେବା। ଏମିତି କରିବା ଦ୍ୱାରା ଛାଣିଲା ବେଳେ ଫୁଲିବନି ବିଲକୁଲ ବି ପାପୁଡ଼ି। ଗୋଟେ ଡବାର କେପ୍ ନେଇଛି, ତାକୁ ହୋଲ୍ କରିନେବା। ଏମିତି କେପ୍ ଦ୍ୱାରା ଗଲେ ଗୋଟେ ସାଇଜ୍ର ସବୁ ପାପୁଡ଼ି ବନିବ ଆଉ ଗୋଟେ ଥରକରେ ଦୁଇ ତିନୋଟି ବନିଯିବ। ଏଠି ଚାରୋଟି ଗୋଟେ ଥରକରେ ବନିଗଲା। ଏମିତି କରିକି ଆଉ ବାକି ସବୁକୁ ମୁଁ ବନେଇ ନେଇଛି, ଆକୁ ପ୍ଲେଟ୍ରେ ରଖିନେବା। କଢ଼େଇରେ ତେଲ ଗରମ କରିନେଇଥିଲି। ତେଲ ଗରମ ହେଇଗଲାଣି, ପାପୁଡ଼ିକୁ ପକାଇ ନେବା। ଯେତିକି ରହିପାରିବ ସେତିକି ହିଁ ପକାଇ ନେବେ। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ମଝିରେ ମଝିରେ ଓଲଟେଇ ନେଉଥିବା ତାକୁ। କିଛି ସମୟ ପରେ ମୁଁ ଓଲଟେଇ ନେଉଛି। ହାଇ ଫ୍ଲେମ୍ରେ ଫ୍ରାଏ କରିବେ ଯଦି କ୍ରିସ୍ପି ରହିବନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏଠି ଦେଖିପାରୁଥିବେ, କଲର୍ ବି ଆସିଗଲାଣି। ଏଠି ଆମର ପାପୁଡ଼ି ରେଡ଼ି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଆଉ ବଳକାକୁ ମୁଁ ପକାଇ ନେଇଛି ତେଲରେ। ମଝିରେ ମଝିରେ ଏମିତି ଓଲଟେଇ ନେଉଥିବା। 5 ମିନିଟ୍ ପରେ ଏଠି ଆଉ ବାକି ସବୁ ପାପୁଡ଼ି ଫ୍ରାଏ ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଏଠି ସବୁ ପାପୁଡ଼ି ରେଡ଼ି ହେଇଯାଇଛି। ଗୋଟେ ଭାଙ୍ଗିକି ଦେଖେଇ ନେଉଛି, ବହୁତ ହି କ୍ରିସ୍ପି ରହିଥାଏ, କାହିଁକିନା ଆମେ ସୁଜି ପକେଇଛେ। ଏବେ ଆମେ ପ୍ଲେଟିଂ କରିନେବା, ପାପୁଡ଼ିକି ରଖିନେବା। ସିଝା ଆଳୁ ନେଇଛି, ମୁଁ ପ୍ରଥମରୁ ସିଝେଇ ନେଇଥିଲି, ପକାଇ ନେବା। ପିଆଜ କାଟି ନେଇଥିଲି, ପକାଇ ନେବା ଉପରେ। ଦହି ଯେଉଁ ରଖିଥିଲେ ପକାଇ ନେବା। ଲାଲ ମିର୍ଚ ପାଉଡ଼ର ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଆଗରୁ ବି ଲୁଣ ପକାଇଥିଲେ, ତାକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଇ ନେବେ। ଚାଟ୍ ମସଲା ନେଇଛି, ପକାଇ ନେବା ଉପରେ। ଗ୍ରୀନ୍ ଚଟଣି ପକାଇ ନେବା ଉପରେ। ତା ଉପରେ ତେନ୍ତୁଳିର ଯେଉଁ ଚଟଣି ବନେଇଥିଲେ ତାକୁ ବି ପକାଇ ନେବା। ଜିରା ଗୁଣ୍ଡ ପକାଇ ନେଲି ଉପରେ। ସେଓ ପକାଇ ନେବା ଉପରେ। ପୁଣି ଥରେ ପିଆଜ ପକାଇ ନେବା ଉପରେ।
ଲାଷ୍ଟରେ ଧନିଆ ପତ୍ର ପକାଇ ନେବା ଉପରେ। ଦେଖିପାରୁଥିବେ, ପୁରା ଦୋକାନ ଭଳି ଲାଗୁଛି, କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ଆପଣ ବି ଏମିତି ଘରେ ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।